ରହୁଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଆସି ପହଞ୍ଚିଛୁ ବରିଷ୍ଠ ଅଧ୍ୟାପକ ଏବଂ କବି ଶ୍ରୀଯୁକ୍ତ ଉଦୟ ନାଥ ତ୍ରିପାଠୀଙ୍କ ବାସଭବନରେ। ବିଗତ ଦିନରେ ଅନେକ ବହି ଆଉ ପ୍ରାଚୀ ନଦୀ ଉପରେ ଏକ ସ୍ୱତନ୍ତ୍ର ବହି ଲେଖିଥିବା ସେଇ ମହାନ ବ୍ୟକ୍ତିଙ୍କୁ ଆଜି ଆମେ ଭେଟିଛେ। ସାର୍, ଆପଣଙ୍କୁ ଶୁଭ ସକାଳ। ଆପଣଙ୍କୁ ଆଜି ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ଆପଣଙ୍କ ପରିଚୟଟା ଟିକେ ଦିଅନ୍ତୁ। ଆପଣଙ୍କ ଜୀବନରେ ଘଟିଥିବା ଭଲ ମନ୍ଦ କଥା ସହିତ ଆପଣଙ୍କର ଇଏ ବହି ଯାହା ଆପଣ ପ୍ରକାଶ କରେଇଛନ୍ତି ତା ବିଷୟରେ ଟିକେ କୁହନ୍ତୁ।
ମୁଁ ଉଦୟ ନାଥ ତ୍ରିପାଠୀ, ପ୍ରାଚୀ କୂଳସ୍ଥ 84 ଗ୍ରାମ, ପ୍ରସିଦ୍ଧ 84 ଗ୍ରାମରେ ଜନ୍ମ 1946 ମସିହାରେ। ମୋର ଶିକ୍ଷା ପରେ ମୁଁ ମୋ କର୍ମକ୍ଷେତ୍ରରୁ ଅବସର ନେଲା ପରେ 2006ରେ ମୁଁ ମନ ମଳେଇଲି ଯେ ବିଭିନ୍ନ ପ୍ରକାର ବହି ପଢ଼ି ତାର ବହି ଲେଖିବି, ଓଡ଼ିଆ ସାହିତ୍ୟର ଉତ୍ତରୋତ୍ତର ଉନ୍ନତି କରିବି। ଆଉ ସେ ବିଷୟରେ ଭଗବାନଙ୍କର ଆଶୀର୍ବାଦ ଥିବାରୁ ମୁଁ ବିଭିନ୍ନ ପ୍ରସଙ୍ଗରେ ଜଗନ୍ନାଥ ସଂସ୍କୃତି ବିଷୟରେ, ଆଉ ପ୍ରାଚୀ ନଦୀ ଉପରେ, ଆଉ ଅନ୍ୟାନ୍ୟ ଗଳ୍ପ, କବିତା ଆଉ ଗୀତି କବିତା ସବୁ ବହି ଲେଖିଛି। ମୋର ଏପର୍ଯ୍ୟନ୍ତ 16 ଖଣ୍ଡ 17 ଖଣ୍ଡ ବହି ବାହାରିଛି, ଆଉ କେତେ ବହି ଯନ୍ତ୍ରସ୍ଥ ଅଛି। ପ୍ରାଚୀ ନଦୀ କୂଳ ବହି ଲେଖିବାର ଉଦ୍ଦେଶ୍ୟ ହେଉଛି, ପ୍ରାଚୀ ତୀର ଯେଉଁ ବହିଟି ଲେଖିଛି, ସେ ବହିଟି ମୋ ଗାଁ ନିକଟ ଅମରେଶ୍ୱର ପୀଠରେ ଆଉ ବାଲିଘାଇର ବାବାଙ୍କ ପ୍ରଜ୍ଞାନନ୍ଦଙ୍କ ବାବାଙ୍କ ନେତୃତ୍ୱରେ ସେ ବହିଟି ଉଦ୍ଘାଟିତ ହେଇଛି ଏବଂ ସେ ବହିଟି ବହୁତ ଦୃଷ୍ଟି ଆକର୍ଷଣ, ବହୁତ ଲୋକଙ୍କ ଦୃଷ୍ଟି ଆକର୍ଷଣ କରୁଛି ଏବଂ ତା ବହୁତ ଭଲ ହେଇଛି ବୋଲି ସମସ୍ତେ କହୁଛନ୍ତି। ସେଇ ପ୍ରାଚୀ ନଦୀ ଯେ ଏକ ବୈଭବଶାଳୀ ନଦୀ ଥିଲା, ଆଉ ସେ କେମିତି ପୁଣି ତାର ପୁନରୁଦ୍ଧାର ହେବ, ସେଥିପାଇଁ ମୁଁ ମୋର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଆମର ସଡ଼କ ପରିବହନ ମନ୍ତ୍ରୀ ଗଡ଼କରୀ, ଗଭର୍ଣ୍ଣର, ଓଡ଼ିଶାର କେତେକ ମନ୍ତ୍ରୀ, ବିଶିଷ୍ଟ ମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଛି କେମିତି ପ୍ରାଚୀ ନଦୀର ପୁନରୁଦ୍ଧାର ହେଉ ଏବଂ ଏହାର ଉଭୟ ତୀରରେ ସବୁ ଦିନିଆ ରାସ୍ତା ତିଆରି ହେଉ, ଯିଏକି ଲୋକମାନେ ପ୍ରାଚୀ ନଦୀରେ ଦୃଶ୍ୟ ଦେଖିବେ ଏବଂ ତାର ଭ୍ରମଣ ବି କରିବେ। ଏହି ଉଦ୍ଦେଶ୍ୟରେ ପ୍ରାଚୀ ନଦୀର ବୈଭବ ଫେରିଆସିବ, ଏହି ଉଦ୍ଦେଶ୍ୟକୁ ରଖିକିରି ମୁଁ ବହି ଲେଖିଛି। ଏ ବହିଟି ଯଦି ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରେ ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଯାଏ, ତାହେଲେ ବହୁତ ଭଲ ହୁଅନ୍ତା। ଏ ବହିଟାକୁ ଯଦି ହିନ୍ଦୀ କିମ୍ବା ଇଂଲିଶରେ ଟ୍ରାନ୍ସଲେଟ୍ ହୁଅନ୍ତା, ତାହେଲେ ତା ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରନ୍ତା ବୋଲି ମୋର ଆଶା। ଏବଂ ସେଇ ପ୍ରଧାନମନ୍ତ୍ରୀ ଆମର ଚାହିଁଲେ ଏ ପ୍ରାଚୀ ନଦୀଟା ପୁନରୁଦ୍ଧାର ହେଇପାରିବ।
ଧନ୍ୟବାଦ ସାର୍। ଯାହା ହଉ, ଆପଣଙ୍କ ପ୍ରଚେଷ୍ଟା ଜାରି ରହୁ ସାର୍। ତ ଆପଣଙ୍କୁ ଭଲ ପାଉଥିବା ଲୋକମାନେ ନିହାତି ଆଗାମୀ ଦିନରେ ଚେଷ୍ଟା କରିବେ ଯେ ଆପଣଙ୍କ ଲେଖାଟି ଯାଇକରି ସେମିତି ପ୍ରଧାନମନ୍ତ୍ରୀଙ୍କ ଦପ୍ତର କି ସେଇଭଳି ଜାଗାରେ ଯାଇ ପହଞ୍ଚୁ। ଆମେ ଆଶା କରିବୁ ଆହୁରି ଉନ୍ନତ ଉତ୍ତରୋତ୍ତର ଉନ୍ନତି କରନ୍ତୁ ଆପଣ ସେଇ ଦିଗରେ। ସାର୍, ଆମେ ଜାଣିବା ପାଇଁ ଚାହିଁବୁ ସାର୍, ଆପଣ ଅନେକ ଗୁଡ଼ିଏ ଗୀତି କବିତା ବିଗତ ଦିନରେ ଲେଖିଛନ୍ତି। ଆଜି ସେମିତି କିଛି କବିତା ଯାହା ଆପଣଙ୍କର ଅଛି, ଆମକୁ ଟିକେ ଶୁଣେଇବେ ଆମ ଦର୍ଶକମାନଙ୍କୁ।
ମୋର ଗୋଟିଏ ଗୀତି କବିତା ବହି, ଗୀତି କବିତା ବାହାରିଛି, ବହି ବାହାରିଛି। ଆଉ ସେଇଟା ହେଉଛି, ବହିଟା ନାଁ ମନେ ପଡ଼ିଲା, ବନ୍ଦ ହେଇଗଲା। ଗୀତି କବିତା ଆଉ ଗୀତି କବିତା ବାହାରିଛି।
କୁହନ୍ତୁ।
ଆଉ ମୁଁ ବହୁତ ଗୀତି କବିତା ଲେଖୁଛି। ଆଉ ସେ ଗୀତି କବିତା ଗୁଡ଼ିକ ଆମର ଗୀତି ଗଙ୍ଗୋତ୍ରୀ ବୋଲି ଗୋଟେ ଅନୁଷ୍ଠାନ ଅଛି, ସେଥିରେ ପ୍ରତି 3 ମାସରେ ଗୋଟେ ଗୋଟେ କବିତା ମୋର ବାହାରୁଛି। ଅନେକ କବି ସେଥିରେ କବିତା ଲେଖୁଛନ୍ତି। ମୋର ଗୋଟିଏ ଛୋଟିଆ ମୋ କବିତାର, ଗୀତି କବିତାର ଗୋଟିଏ ପଦ ମୁଁ କହୁଛି, ଆପଣମାନେ ଶୁଣନ୍ତୁ।
କୁହନ୍ତୁ।
ଫଗୁଣକୁ ମୁଇଁ ଭଲ ପାଉଥିଲି, ଶ୍ରାବଣ ଢାଳିଲା ଲୁହ, ଆଷାଢ଼କୁ ମୁଇଁ ବସି ବୁଝାଇଲି, ଭାଦ୍ରବ ରହିଲା, ଭାଦ୍ରବ କହିଲା ରୁହ।
ଧନ୍ୟବାଦ ସାର୍। ଆପଣଙ୍କୁ ଏମିତି ସମସ୍ତଙ୍କୁ ଭଲ ଭଲ ଲେଖା ମାଧ୍ୟମରେ ଖୁସି କରାନ୍ତୁ। ଆଗାମୀ ଦିନରେ ଆପଣଙ୍କର ଉତ୍ତରୋତ୍ତର କାମନା କରୁଛୁ ଆମେ। ପୁଣି ଏକ ସୁନ୍ଦର କାର୍ଯ୍ୟକ୍ରମକୁ ନେଇକି ଆପଣଙ୍କୁ ଆମେ ଆଉ ଥରେ ସ୍ୱାଗତ କରିବୁ ଆମ ଚ୍ୟାନେଲକୁ। ଧନ୍ୟବାଦ ସାର୍।